Good morning. Oli. Oli ମୋ ଧନ। Good morning, baby. How are you? Smiley baby. Good morning.
Morning.
Good morning.
It's here.
Ready, Ira?
Daddy.
Shoes ପିନ୍ଧିଦିଅ।
Daddy, to go to the school. Yes, I like.
Uh-oh.
I am sorry.
It's okay, Ira.
Just put bottle in the backpack.
Okay, sure.
Oh, what is inside the Inside the school?
ପିନ୍ଧିଦିଅ ଜଲ୍ଦି, ସୁଜ୍ ପିନ୍ଧିଦିଅ। ଜଲ୍ଦି ପିନ୍ଧିଦିଅ। ଆଗକୁ, ଆଉ ଟିକେ ଆଗକୁ। ହଁ, ଗୁଡ୍ ଜବ୍। ଆଉ ଟିକେ ଆଗକୁ। You okay now? For your mask. Bye, Ira. Bye, doll. Bye. Bye, honey. Hello, hello, hello ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ, ଲାଇଫକୁ ବଢ଼ିଆ ସେ ଏନ୍ଜୟ କରୁଥିବେ। ଆମମାନଙ୍କ ରେଗୁଲାର ଲାଇଫ୍, ଘିସା ପିଟା ଲାଇଫ୍, ୟାର କ'ଣ ଆମ ଲାଇଫ୍ରେ ଅଛି, ଏମିତି ଚାଲିଛି ପୁରା ଲାଇଫ୍। ଏବେ ହେଇଗଲାଣି ଲଞ୍ଚ ଟାଇମ୍। ମ୍ୟାଡ଼ାମ୍ ଆସିଯାଇଛନ୍ତି ସ୍କୁଲରୁ, ଆଉ ମ୍ୟାଡ଼ାମଙ୍କ ପୋଜ୍ ଦେଖନ୍ତୁ। ଏଇ ଟିକେ ହ୍ୟାଲୋ କହିଦେଲୁ ସାଙ୍ଗମାନଙ୍କୁ।
Hello.
ଆଉ ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ, good afternoon.
Good morning. Good afternoon.
TV ଭିତରେ ପଶିଯାଇଛି, ଆମର ଟିଭି ଚାଲିଛି। ତ ମୁଁ ବି ଲ୍ୟାପଟପ୍ ଏଇଠି ନେଇ ଆସିଛି ଖାଇବା ପାଇଁକା। ଆଜି ସବୁ ମାନେ ଆଜି କିଛି ରୋଷେଇ ନାହିଁ। କାଲି ବି ମୁଁ ବହୁତ କମ୍ ବନେଇଥିଲି, କାହିଁକି ନା ସାଙ୍ଗମାନେ ଦେଖନ୍ତୁ, ଆଜି ପୁରା ବହୁତ ସାରା ଆଇଟମ୍ ହେଇଯାଇଛି। 2 ଦିନର ଖାଇବା ରହିକି ବହୁତ ସାରା ଆଇଟମ୍ ହେଇଯାଇଛି। ତ କାଲି ମୁଁ କରିଥିଲି ଏଇଟା ଗୋଟେ କ'ଣ କହିଲେ, କ'ଣ ଭଜା ଏଇଟା, କ'ଣ ୟାକୁ କହନ୍ତି, ସ୍ନେକ୍ ଗର୍ଡ଼, ଛଚିନ୍ଦ୍ରା, ଛଚିନ୍ଦ୍ରା ଭଜା। ଛଚିନ୍ଦ୍ରାକୁ ଆପଣଙ୍କ ପଟେ କ'ଣ କୁହନ୍ତି ପ୍ଲିଜ୍ ମୋତେ କହିବେ। କାହା ଘର ପଟେ ଛଞ୍ଚିଣା କୁହନ୍ତି, ଛଚିନ୍ଦ୍ରା କୁହନ୍ତି, କ'ଣ କ'ଣ ସବୁ କହନ୍ତି, କ'ଣ କହୁଥିବେ ଆପଣଙ୍କ ପଟେ ପ୍ଲିଜ୍ ମୋତେ କହିବେ। ଆମ ଘର ପଟେ ଛଚିନ୍ଦ୍ରା କୁହନ୍ତି। ୟାଙ୍କ ଘର ପଟେ ଗୋଟେ କ'ଣ କହନ୍ତି ତାକୁ? ୟାଙ୍କ ଘର ନା ଅଧା ଜିନିଷ ମୋ ପାଟିରେ ପଶେନି, ମାନେ ଏ ଯେଉଁ ଜାଗାକୁ ଜାଗା ଡିଫର କଲା ବେଳକୁ ବହୁତ ସାରା ଜିନିଷ ଏପଟ ସେପଟ, ତ ସେଇଥିପାଇଁ ମୁଁ ଅଧା ଜିନିଷ ବୁଝିପାରେନି। ତ ମୁଁ ପୁରା ଆମ ଘର ପଟୁ ଯାହା ଜାଣିକି ଆସିଛି ମୁଁ ସେଇଟା ହିଁ କହେ। ଯଦି ବୁଝିପାରିଲେ ଠିକ୍ ଅଛି, ନହେଲେ ମୁଁ ଯାଇ ଦେଖେଇଦିଏ। କାହିଁକିନା ମୁଁ ସତ କଥା କହୁଛି ନା, ଏତେ ସାରା ଯେଉଁ ଗୋଟେ ଗୋଟେ ଏମିତି ରହୁଛି ଡିଫରେଣ୍ଟ, ମୁଁ କିଛି ବୁଝିପାରେନି। ଏସବୁ ଜାଗା ଯେଉଁ ଏପଟ ସେପଟ ହେଲେ ଏଇଟା ସବୁ ଗୋଟେ ଗୋଟେ ପ୍ରୋବ୍ଲେମ୍, ବହୁତ ଜଣ ସାଙ୍ଗ ଜାଣିଥିବେ। ତ ମୁଁ ଏବେ ଯାଉଛି ବନେଇବି ଆଳୁ ଭର୍ତ୍ତା, କୋଳଥ ଡାଲି ମୋର ଟିକେ ନାକୁ ଅଛି, କୋଳଥ ଡାଲି ଆଳୁ ଭର୍ତ୍ତା ମୋର। ଆଉ ଇଏ ଇରା ଖାଇବ ଡାଲମା, କାଲି ଟିକେ ଡାଲମା ରହିଯାଇଛି। ତ ପଣ୍ଡା ବାବୁ ଆସନ୍ତୁ, ସିଏ କ'ଣ ଖାଇବେ? ସେ ଯଦି କୋଳଥ ଡାଲି ଖାଇଲେ ଖାଇଲେ, ନହେଲେ ଯଦି ଡାଲମା ଖାଇଲେ ଖାଇଲେ। ତ ଦୁଇଟା ଯାକ ରହିଗଲା ଆଇଟମ୍। ଆଉ ହେଉଛି ଛଚିନ୍ଦ୍ରା ଭଜା, ଆଉ ଗୋଟେ କ'ଣ ଥିଲା, ଆଉ ଗୋଟେ କ'ଣ ଥିଲା, ଲାଉ ତରକାରୀ। ଲାଉ ତରକାରୀ ପଣ୍ଡା ବାବୁ ଖାଆନ୍ତିନି, ତ ସେଇଟା ହେଉଛି ମୋର। ଆଉ ଆଳୁ ଭର୍ତ୍ତା ଅଛି। ତ ଆଜି ହେଉଛି ଆମର ଏଇ ସବୁ ଆଇଟମ୍। ତ ଚାଲନ୍ତୁ ସାଙ୍ଗମାନେ, ଲଞ୍ଚ କରିଦେବା, ତାପରେ ଅଫିସ୍ ସାରିଦେବା, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଠିକ୍ ଅଛି।
ଇଟା ଦିଟା ଫାଏ।
Hi.
ଇଟା ଦିଟା ଫାଏ। ଇଟା ଦିଟା ଫାଏ କ'ଣ କହୁଛୁ? ସେଟା କ'ଣ, ମାନେ କୋଉ ଭାଷା ସେଟା? ମୁଁ ତ ମୋ କାନ ଉଠିଲାଣି, ଏମିତି ଭାଷା ମୁଁ ଶୁଣିନି।
ପାପାକୁ ପଚାରିଲୁ, "Papa, how old are you?" ପଚାରିଲୁ ପାପାକୁ। ଇରା, ଆସ୍କ ପାପା। ପଚାରିଲୁ, "Papa, how is the weather?" ପଚାରିଲୁ।
The weather is rainy, mama.
Mama.
Is it raining?
Ira, Ira, is it rainy or it is snowy?
Is it raining or snowing? Snowing.
Ira, Ira, it is raining, not snowing. ତୁ ସେ
I'm good. Papa.
What you want? ସେ ଡ୍ରେସରେ କ'ଣ କ'ଣ ସବୁ ଲଗେଇ ସାରିଲାଣି କଣ? ତ କିଏ ଲଗେଇଲା? କିଏ ସେ ଲଗେଇଲା? ତୁ ସବୁ କଲରିଂ ସବୁ ଡ୍ରେସରେ ଲଗା ମାମା।
ହ୍ୟାଲୋ, ଥଣ୍ଡା ଥଣ୍ଡା ପାଗରେ ମୁଁ ଆସିଗଲି ବାହାରକୁ। ଆଉ ବର୍ଷା ହେଉଛି ଟିକେ ଟିକେ, ଝିପି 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 ବର୍ଷା। ହ୍ୟାଲୋ, ବଢ଼ିଆ ସେ ପବନ ହେଉଛି, ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ, ବଢ଼ିଆ ପବନ ହେଉଛି। ଆଉ ଏଇଠି ଆମେ ସବୁ ଏଇଠି ନେବରଙ୍କ ଛୁଆମାନେ ସେଠି ଖେଳୁଛନ୍ତି ବାହାରେ। ଆଉ ଗଛ ଗୁଡ଼ାକ ସବୁ ପୁରା ଗ୍ରିନେରୀ ଟିକେ ଟିକେ, ମାନେ ଏଇଠି ଏମିତିଆ ସାଙ୍ଗମାନେ ସବୁ ଗଛ ଗୁଡ଼ାକ ଆପଣ ଦେଖାଯାଉଥିବ, ଏଇଠି ସବୁ ପୁରା ଘାସ ତ ପୁରା ଗ୍ରୀନ୍ ହେଇସାରିଲାଣି। ଗଛ ଗୁଡ଼ାକ ସବୁ ପ୍ରାୟ ଗଛରେ କ'ଣ ହେବ ନା, ମାନେ ଓଲଟା କେଉଁ ଗଛରେ ସିନା ଆଗ ପତ୍ର ଆସିକି ଫୁଲ ଆସେ, କିନ୍ତୁ ଏଇ ସବୁ ଏଠି ଯେଉଁ ଗଛ ଗୁଡ଼ାକ ଅଛି ଫାର୍ଷ୍ଟ ଆସିବ ଫୁଲ। ମାନେ ଜଣା ନାହିଁ କ'ଣ ପାଇଁ କେଜାଣି ଏଇ ସବୁ ଜାଗା ଗୁଡ଼ାକରେ ଭାରି ସବୁ ଓଲଟା ସିଷ୍ଟମ୍। ମୁଁ ଆପଣଙ୍କୁ ଦେଖାଉଛି, ସବୁ ଗଛରେ ଆସିଗଲାଣି ଫୁଲ। ଏଇ ଗଛରେ ଆସିବ ନାଲି ନାଲି ଫୁଲ, ଆପଣଙ୍କୁ ଦେଖାଯାଉଥିବ କି କ'ଣ ଦେଖନ୍ତୁ। ଏଇ ଗଛରେ ଆସିବ ନାଲି ନାଲି ଫୁଲ, ଏଥିରେ ଆସିବ ଧଳା ଫୁଲ। ଏଇଠି ଦେଖନ୍ତୁ ଧଳା ଧଳା ଫୁଲ। ଆଉ ବାକି ସେସବୁ ଗଛ ପୁରା ବଢ଼ିଆ ସେ ପୁରା ନାଲି, ପୁରା ଡିପ୍ ରେଡ଼୍ କଲର୍ ଆସିଯିବ। ସେ ଯେଉଁ ସେ କର୍ଣ୍ଣରରେ ଯେଉଁଠି ବଢ଼ିଆ ଫଲ୍ କଲର୍ ଆସିଥିଲା ସେଥିରେ ଆସିଯିବ। ମାନେ ଯେଉଁ ସିଜନ୍ ଗୁଡ଼ାକ ଯେଉଁ ଚେଞ୍ଜ ହୁଏ ନା, ଏଇ ଯେଉଁ ଚେରି ବ୍ଲୋଜମ୍ କହନ୍ତି ଏଇଟାକୁ ସ୍ପ୍ରିଙ୍ଗକୁ, ସେଥିରେ ସବୁ ବଢ଼ିଆ ବଢ଼ିଆ ସବୁ ଆସିଯିବ ଇଏ। କିନ୍ତୁ ମେନ୍ କଥା ହେଉଛି କ'ଣ ନା, ଆଜି ଅଛି ଟିକେ ଭଲ ଟେମ୍ପରେଚର୍, ଆଜି ଟିକେ ବର୍ଷା ହେଉଛି, ଆଉ କାଲିଠାରୁ ହେଇଯିବ ବହୁତ ଖରାପ। ଏଇନେ ପାଖାପାଖି 3-4 ଦିନ ଯାଏଁ ସେମିତିଆ ରହିବ ଟେମ୍ପରେଚର୍, ତାପରେ ପୁଣି ଟିକେ ଯାଇକି ବେଟର୍ ହେବ। ଆଉ ଏମିତି ହେଉଛି ସିଚୁଏସନ୍। ମୁଁ ଟିକେ ଆସିଗଲି ବାହାରକୁ ଟିକେ, ମାନେ ଥଣ୍ଡା ଥଣ୍ଡା ପବନ, ମୁଣ୍ଡ ପୁରା ବିନ୍ଧିଲାଣି ପୁରା। ସେ ଯେଉଁ କାମ କରି କରିକିରି ଏଇ ଯେଉଁ ସନ୍ଧ୍ୟାବେଳ ଟାଇମ୍ଟା ମାନେ ପୁରା ଏକ୍ସଷ୍ଟେଡ଼ ଲାଗୁଛି। ମାନେ କ'ଣ ଆମର ଇଣ୍ଡିଆ ହେଇଥିଲେ ଆମେ ଟିକେ ବାହାରକୁ ଯାଇପାରିଥାନ୍ତେ, ଟିକେ କିଛି କୁଆଡ଼ୁ ନହେଲେ ବି ପାଖ ବଜାର ଯାଇକି ଗୋଟେ ପୁରା ଯେଉଁ ବରା ଆଳୁଚପ୍ର ଗୋଟେ ପ୍ଲେଟ୍ ଖାଇଦେଲେ ଆମର ପୁରା ମନ ଶାନ୍ତି। କିଛି ନହେଲେ ତ କୁଆଡ଼େ ବି ନ ଯାଉଛେ, ଟିକେ ଛାତ ଉପରେ ଟିକେ ବୁଲିକି ପଳେଇ ଆସିଲେ ଭଲ ଲାଗିବ। ଜାଗା ତ ଛାଡ଼ କୁହନ୍ତୁନି, ଥଣ୍ଡା ଥଣ୍ଡାରେ ଖାଲି ରହିବା କଥା। ଆଜି ମାନେ 20 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଇଥିଲା ଦିନରେ, ଏବେ ପାଖାପାଖି 14-15 ଡିଗ୍ରୀ ସେଣ୍ଟିଗ୍ରେଡ଼ ଥିବ। ଆଉ ମୁଁ ସେଇଥିପାଇଁ ଟିକେ ବାହାରକୁ ପଳେଇ ଆସିଲି, ଜ୍ୟାକେଟ୍ଟା ଭୁଲି ଯାଇଛି ଆଣିବା ପାଇଁ, ଜ୍ୟାକେଟ୍ ଆଣିବାର ଥିଲା। ଏଇଆ ହେଉଛି ସାଙ୍ଗମାନେ ସିଚୁଏସନ୍। ଯାଉଛି ଏବେ ଘର ଭିତରକୁ, କ'ଣ ପୁଣି ରାତିର ଡିନର୍ ପାଇଁକା ବନା ହେବ, ପୁଣି କାଲି ତା ପରଦିନ ସକାଳ ପାଇଁକା ବନା ହେବ। ଏମିତି ଆମେ ସବୁ ବନା ବନି ଏଇସବୁ ଜିନିଷରେ ହିଁ ଚାଲିଛି, ପୁରା ୟୁଜୁଆଲ୍ ଲାଇଫ୍ ପୁରା, ଆଉ କିଛି ନାହିଁ। ଚାଲନ୍ତୁ ଘର ଭିତରକୁ ଯିବା। ମୁଁ ଟିକେ ବାହାରେ ବୁଲୁଛି, ବୁଲିକି ତାପରେ ଘରକୁ।
Welcome to the dollhouse.
Hey Ira. Hi Ira.
Oh yeah.
Hey, yeah.
Hey Ira. ତୁ ସେ କର୍ଣ୍ଣରରେ ପଶି କ'ଣ କରୁଛୁ?
Hey, Mama.
Yes Ira, welcome to my doll house.
Hey, Mama. Can I bring here?
ହଁ। ଅଜା, ଅଜା ଆସିଲ। ଇରା ଦୁଷ୍ଟ ହଉଛି। କାଇଁ ଇରା? ଏଠି ପିକଅପ୍ କରିଦେଲୁ।
Her hair's different.
କାଇଁ ଇରା କାଇଁ?
But I Photos taken, Santa Fe. I've narrowed the search to focus just on that city.
ତ ବେବିଜ ମାନେ କାହାନ୍ତି ଇରା?
That's all I have, but I think it's a good start.
Where are your other baby?
I should go there. No, these photos 3 weeks old.
Yeah.
She might have just been passing through. Or she might still be there. Okay, but if you start asking questions, it might tip her off.
କେତେଟା ବେବି ତୋର?
Give me more then.
କର୍ଣ୍ଣରକୁ ଯାଇଥିଲେ ସମସ୍ତଙ୍କୁ ପକେଇ ଦେଇକି ରହିଲା।
That's the way.
Has my passport come in?
Like it.
I'll get the
ଆହା
That's the way.
rocket if you can find it.
ଆହା।
I've shown you some progress.
Yeah, I like it.
I think I should be seeing progress on your side too. This isn't enough. I just want.
Panda babu,
Thomas probably knows I made it up, but he wrote about it anyway because he understands the greater truth.
କି ଖବର? କି ଖବର?
Imagination is
କିଏ ପଣ୍ଡା?
ବାପ ଝିଅ ଏଠି ବସିକି ଦେଖନ୍ତୁ ମଜା।
ପଣ୍ଡା ବାବୁ କୁହ, ପଣ୍ଡା ବାବୁ ଆଣି କୁହ।
ଇରା, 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 who is he?
Let's talk more about that slang. I really did think this.
ବାବା ଗାଲ ପଡିବ।
He is Panda Babu, he is Papa. ଆଉ ସାଙ୍ଗମାନେ, ଆଜି ଆମର ଘରେ ମସ୍ତ ମସ୍ତ ଖାନା ବନୁଛି। ଆଜି ଗୋଟେ ନୂଆ ଷ୍ଟାଇଲରେ ଗୋଟେ ନୂଆ ଜିନିଷ ବନେଇବାକୁ ଯାଉଛି। କ'ଣ ହେଉଛି ଏଇଟା ଦେଖିକି ଆପଣ ଜାଣିପାରୁଥିବେ, ଏଇଟା ହେଉଛି ପନିର। ଆଉ ମୁଁ ପନିରକୁ ମାନେ ଭାଜି ଦେଇଛି, ଆଉ ଏଥିରେ ଅଛି ବାକି ତେଲ, ସେଥିରେ ମୁଁ ପକେଇବି। ମାନେ ଏବେ ମସଲା ରେଡ଼ି କରୁଛି। ମସଲା ଦେଖନ୍ତୁ, ମସଲାରେ ମୁଁ କ'ଣ ନେଇଛି। ଏତେ କହୁଛି ମସଲା। ଏଥିରେ ମୁଁ ନେଇଛି ଗୋଟେ ବଡ଼ ଟମାଟୋ, 5ଟା ରସୁଣ ଆଉ 2 ଇଞ୍ଚ ଅଦା ଆଉ ଟିକେ ପାପ୍ରିକା, କାହିଁକିନା ଆମ ଘରେ ଲଙ୍କା ଖାଆନ୍ତିନି କହିକି ଟିକେ କଲର୍ ଆସିବା ପାଇଁ ପାପ୍ରିକା। ଆଉ ତା ଦେହରେ ପକେଇଛି କାଜୁ ଆଉ ଗୋଟେ ଟିକେ ନାକୁ ଖିସମିସ୍। ଆଜି ମୁଁ ବନେଇବି ପନିର।
ଗୋଟେ ମାନେ ନୂଆ ଷ୍ଟାଇଲରେ। ସେଇଟା ହେଉଛି ମୁଁ କେବେ ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନେଇବି। ନଡ଼ିଆ ରସ ଦେଇକିରି ପନିର ବନେଇବି। ପଣ୍ଡା ବାବୁଙ୍କୁ ପଚାରିଲେ କ'ଣ ଖାଇବା, ସେ କହିଲେ ପନିର ବନେଇଦେ। ପନିର ବନେଇବା ପାଇଁ ଆମ ଘରେ ଏତେଟା ମସଲା ନଥିଲା, ଆଉ ଯେଉଁ ମୁଁ ରେଗୁଲାର ପନିର କରେ, ମୁଁ ଭାବିଲା ଯେ କିଛି ନୂଆ ଗୋଟେ ହଟକେ ବନେଇବି, କାହିଁକିନା ଏଇ ଯେଉଁ ନଡ଼ିଆ ରସଟା ମୁଁ ଖୋଲି ଦେଇଥିଲି ପୋଟଳ ରସା କରିବା ପାଇଁକା, ତ ସେଇଟା ହେଉଛି ଥିଲା।
Sit down, sit down, Prakash.
ତ ସେଇଥିପାଇଁ ମୁଁ ଯାଉଛି ବନେଇ ଦେଉଛି, ମସଲାକୁ ବାଟି ଦେଉଛି। ଫାର୍ଷ୍ଟ ସେଥିରେ କିଛି ଗୋଟେ ଯେଉଁ ଆମର ଗୋଟା ଗରମ ମସଲା ପକେଇଦେବି, ତାପରେ ପିଆଜ ପକେଇଦେବି। ପିଆଜ ଫ୍ରାଏ ହେଇସାରିଲା ପରେ ଏଇ ଯେଉଁ ମସଲାଟା ଯେଉଁଟା ପେଷ୍ଟ ବନେଇବି ସେଇଟା ପକେଇଦେବି। ଯଦି ଆପଣ ଲଙ୍କା ଖାଆନ୍ତି, ସେଥିରେ କଞ୍ଚା ଲଙ୍କା ଆଉ ଯେଉଁ ଲଙ୍କା ଗୁଣ୍ଡ ୟୁଜ୍ କରିପାରିବେ। ଆମେ ତ ଯଦି ଲଙ୍କା ଖାଉନୁ, ଏଇଟା ଏମିତି ବି ମିଠା ଟିକେ ବନେଇ। ତ ଚାଲନ୍ତୁ ବନେଇବା।
ତ ସାଙ୍ଗମାନେ, ଆସନ୍ତୁ ବନେଇବା ଗୋଟେ ନୂଆ ଷ୍ଟାଇଲର ପନିର। ଆଉ ଏଇଟା ମୁଁ ମାନେ ଯେହେତୁ ପ୍ରଥମ ଥର ଟ୍ରାଏ କଲି ଆଉ ବହୁତ ଭଲ ବନେଇଲା, ମୁଁ ଭାବିଲି ଆପଣମାନଙ୍କୁ ମାନେ ସାଙ୍ଗେ ସେୟାର କରିଦେବି। ମୁଁ ଏମିତି ବହୁତ କମ୍ ମାନେ ରୋଷେଇ ସେୟାର କରେ, କାହିଁକିନା ମୁଁ ପ୍ରାୟ ଯେଉଁ ରାତିରେ ବନେଇଦିଏ, ତ ମୁଁ ମାନେ ଆଉ ରେକର୍ଡ଼ କରିପାରେନି। ତ ସେଥିପାଇଁ ଆପଣ ସେ ଯେଉଁ ତେଲରେ ଟିକେ ନାକୁ ନେଇଯିବେ ଆପଣଙ୍କ ଯାହା ବି ଖଡ଼ା ଗରମ ମସଲା ଯାହା ନେଇଯିବେ, ତାପରେ ପିଆଜ ପକାଇଦେବେ। ଗୋଟା ଯେଉଁ ଗରମ ମସଲାରେ ମୁଁ ନେଇଛି ତେଜପତ୍ର ଆଉ ଡାଲଚିନି ଆଉ ଗୁଜୁରାତି, ଲବଙ୍ଗ, ସେତିକି ହିଁ। ତାପରେ ତା ପିଆଜ ପକାଇ ଦେଇକି ଭାଜିବେ, ଆଉ ଜିରା ବି ଆପଣ ପକାଇ ପାରିବେ। ତ ମୁଁ ଜିରା ଆକ୍ଚୁଆଲି ପେଷ୍ଟରେ ପକାଇଥିଲି କହିକି ମୁଁ ଆଉ ମାନେ ତା ଦେହରେ ପକାଇନି। ତ ପିଆଜ ଭଲସେ ଭାଜି ହେଇଗଲା ପରେ, ବ୍ରାଉନ୍ ପଡ଼ିଗଲା ପରେ ଆପଣ ସେ ଯେଉଁ ବନେଇକି ରଖିଥିବେ ଯେଉଁ ପେଷ୍ଟ, ସେଇଟା ପକାଇବେ। ଆଉ ଯଦି ଆପଣ ଲଙ୍କା ଖାଇବାକୁ ମାନେ ପସନ୍ଦ କରନ୍ତି, ଗୋଟା ଲଙ୍କା ଏଇଠି ପକାଇ ପାରିବେ। ଆଉ ତାପରେ ମସଲାକୁ ଭଲସେ ଭାଜିବେ ଯେପର୍ଯ୍ୟନ୍ତ ତେଲ ନ ବାହାରିଛି। ତ ଏଇଟା ଗୋଟେ ନୂଆ ଟାଇପ୍ର ମୁଁ ବନେଇଛି, ଏଇଟା ଆପଣମାନେ ପ୍ଲିଜ୍ ଟ୍ରାଏ କରିବେ, ଆଉ ବହୁତ ହି ବହୁତ ହି ଅସମ ବନେ ସାଙ୍ଗମାନେ। ତ ଦେଖନ୍ତୁ, ଯେତେବେଳେ ମାନେ ମସଲାଟା ଭାଜି ହେଇଗଲା, ତା ଦେହରେ କିଛି ବି ମସଲା ପଡ଼ିବନି, କେବଳ ଜିରା ଗୁଣ୍ଡ, ଗରମ ମସଲା ଆଉ ହଳଦୀ, that's ଇଟ୍। ଆଉ କୌଣସି ମାନେ ମସଲା ପକାଇବା ଦରକାର ନାହିଁ। ଯଦି ଆପଣ ଚାହୁଁଛନ୍ତି ମାନେ ଆଉ କିଛି ମସଲା ପକାଇବା ପାଇଁକା, ଆପଣଙ୍କ ପସନ୍ଦର ପକାଇ ପାରିବେ, କିନ୍ତୁ ମୁଁ କୌଣସି ମସଲା ପକାଇ ନଥିଲି। ତ ସେତିକି ମସଲା ପକାଇକି ଆପଣ ତାକୁ ଟିକେ ନାକୁ ଫ୍ରାଏ କରିଦେବେ। ଫ୍ରାଏ କରିକି ପାଣି ଦେଇଦେବେ। ମୁଁ ପାଣି ଦେଇନଥିଲି, ମୁଁ ପନିରକୁ ଆକ୍ଚୁଆଲି ଟିକେ ଫ୍ରାଏ କରିକି ଗରମ ପାଣିରେ ମାନେ ପକାଇ ଦେଇଥିଲି, ସେଇଟା ଯେଉଁ ନରମ ରହିବା ପାଇଁକା ସେଇତକ ହିଁ ମୁଁ ପକାଇଦେଲି। ଆଉ ମୋର ସେତିକି ପାଣି ସଫିସିଏଣ୍ଟ ହେଇଗଲା, ଗରମ ପାଣିରେ ପକାଇଥିଲି। ଏଇଟା ଗୋଟେ ଟ୍ରିକ୍ ଆପଣ ମାନେ କହିପାରିବେ, ଯେମିତି ଆପଣଙ୍କର ରହିବ, ମାନେ ଯେଉଁ ପନିରଟାକୁ ଗରମ ରଖିବ, ମାନେ ନରମ ରଖିବ, ଆଉ ତାକୁ ସେ ଗରମ ପାଣିରେ ବି କାମ ଦେବ। ତ ମୁଁ ଏଇଟା ଗୋଟେ କରିଥିଲି। ତ ଯେତେବେଳେ ପନିରଟା ଫୁଟି ଆସିବ, ସେଥିରେ ମୁଁ ଆକ୍ଚୁଆଲି ଆଉ ଗୋଟେ ଜିନିଷଟା ପକାଇଲି। ଗରମ କ୍ଷୀର ମୁଁ ନେଇଯାଇଥିଲି ହାଫ୍ କପ୍ ପାଖାପାଖି, ସେଥିରେ 2 ଚାମଚ ପୁରା ଭଲସେ ଦେଲି ଆମର କ'ଣ କହିଲେ ଯେଉଁ ଅମୁଲ, ତାକୁ ଗୋଳେଇକି ତା ଦେହରେ ଛାଡ଼ିଦେଲି। ଆଉ ତାପରେ କାଢ଼ିବା ବେଳକୁ ମୁଁ ପକାଇଦେଲି ସେଥିରେ କ'ଣ କହିଲେ ଯେଉଁ କୋକୋନଟ୍ ମିଲ୍କ, ମୋ ପାଖରେ ଥିଲା ଫ୍ରୋଜନ୍ ବାଲା। ଯଦି ଆପଣ ମାନେ ରଖିଛନ୍ତି, ଆଉ ଜଷ୍ଟ ମାନେ କାଢ଼ିକି ଗ୍ରାଇଣ୍ଡ କରିକି ବି ପକାଇ ପାରିବେ, ନଡ଼ିଆକୁ ଗ୍ରାଇଣ୍ଡ କରିକି ତାର ରସ କାଢ଼ିକି ବି ପକାଇ ପାରିବେ, ସେଇଟା ବି ଇକ୍ୱାଲି ପୁରା ଟେଷ୍ଟି ଲାଗିବ। ସାଙ୍ଗମାନେ, ପ୍ଲିଜ୍ ଏଇଟା ଟ୍ରାଏ କରିବେ ଆଉ କେମିତି ଲାଗିଲା ପ୍ଲିଜ୍ କହିବେ। ସୋ ସାଙ୍ଗମାନେ, ଏବେ ହେଇଗଲାଣି ଶୋଇବା ଟାଇମ୍ ଆଉ ମୁଁ ପୁରା ରେଡ଼ି। ମୋର ରାତିର ସବୁ କାମ ବି ସାରିଦେଇଛି, ଖାଲି ଅଛି ଡ୍ରେସ୍ ଚେଞ୍ଜ କରିବି। ସେ ଘରେ ଶୁଆଉଛନ୍ତି ପଣ୍ଡା ବାବୁ ଇରାକୁ, ତ ମୁଁ ସେଥିପାଇଁ ଯାଇପାରୁନି। ତ ତାକୁ ଶୁଆଇ ସାରିଲା ପରେ ମୁଁ ଯିବି। ମୁଁ ଆକ୍ଚୁଆଲି ଟିକେ ଏଡ଼ିଟିଂ କାମ ଥିଲା, ତ ମୁଁ ବସିକି ଏଡ଼ିଟିଂ କରିଦେଉଛି। ତ ବହୁତ ଜଣ ସାଙ୍ଗମାନଙ୍କର କୋଶ୍ଚିନ୍ ଥିଲା କି ନାନୀ କେବେ ଆସିବେ। ସେଇଟା ଗୋଟେ ଏବେ ଇଣ୍ଟରନ୍ୟାସନାଲ୍ ପ୍ରୋବ୍ଲେମ୍ ହେଇଯାଇଛି, ନାନୀ କାହିଁକି ଆସୁନାହାନ୍ତି, ବହୁତ ଦିନ ହେଇଗଲାଣି ନାନୀ ଆସୁନାହାନ୍ତି।
I no ସାଙ୍ଗମାନେ, ମୋ ଠାରୁ ମାନେ ଆପଣମାନଙ୍କ ଠାରୁ ବେଶୀ ଦୁଃଖୀ ମୁଁ ଅଛି। ନାନୀ କ'ଣ କହିବି, ସବୁ ଟାଇମ୍ରେ ଧୋକା ଦେଇ ଚାଲିଛନ୍ତି। ନାନୀ ଯଦି ଭିଡ଼ିଓ ଦେଖୁଥିବେ, ଆମେ ସମସ୍ତେ ରାଗିଛୁ। ଆକ୍ଚୁଆଲି ମୁଁ ବି ବହୁତ ଥର କହିଲିଣି, କିନ୍ତୁ ତାଙ୍କର ଆକ୍ଚୁଆଲି ଗୋଟେ ଚାଲିଛି ବହୁତ ହେକ୍ଟିକ୍ ୱାର୍କିଂ ସ୍କେଡ୍ୟୁଲ୍, ଯେଉଁଟାକି ପ୍ରୋବ୍ଲେମ୍ ହେଉଛି। ତାଙ୍କର କାମ ଏତେ ସାରା ଦେଉଛନ୍ତି, ସେ ବି ମାନେ କ'ଣ କହିବି, ବହୁତ ସାରା ନୂଆ ଜିନିଷ ତାଙ୍କୁ ଶିଖିବାକୁ ରହୁଛି ଆଉ ବହୁତ ସାରା ଜିନିଷ ଶିଖେଇବାକୁ ରହୁଛି। ତ ସେଇଥିପାଇଁ ସେ ବହୁତ ବିଜି ରହୁଛନ୍ତି। ମାନେ କ'ଣ କହିବି, ମାନେ ମୋତେ ଖରାପ ଲାଗୁଛି ସତରେ କହିବା ପାଇଁକା। ସେ ଗୋଟେ ଲୋକ ସଟରଡେ ସଣ୍ଡେରେ ବି କାମ କରୁଛନ୍ତି। ତ ମୁଁ ତାଙ୍କୁ ଯେତେବେଳେ ବି କହୁଛି କି ଆସ ନାନୀ, ଏଇଠି ବି ତୁମେ କାମ କରିପାରିବ, ଆଉ ଆମର ତ ଜାଣିଛନ୍ତି ମାନେ ଗେଷ୍ଟ ରୁମ୍ ରହିଛି, ଯଦି ନାନୀ ଆସୁଛନ୍ତି ତାହେଲେ ତାଙ୍କୁ ଯେମିତି ଅସୁବିଧା ହେବନି। କିନ୍ତୁ ସିଏ ଆକ୍ଚୁଆଲି ଯେଉଁ କଥାଟା ବି କହୁଛନ୍ତି ମୁଁ ମାନେ ବୁଝିପାରୁଛି। ସିଏ କହିବା କଥା ଯେ ଯଦି ମାନେ ମୁଁ ଯିବି କିଛି ଗୋଟେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ତୁମମାନଙ୍କ ସାଙ୍ଗରେ ଟିକେ ଭଲରେ କଥାବାର୍ତ୍ତା କରିବା ପାଇଁକା, ମୁଁ ଯଦି ଏଇଠୁ ଯିବି ପୁଣି ସେଇ କାମରେ ବିଜି ରହିବି, ପୁଣି ସେଇ କାମରେ ବ୍ୟସ୍ତ ରହିବି, ତାହେଲେ ମୁଁ ଯାଇକି ଲାଭ କ'ଣ? ଆକ୍ଚୁଆଲି କଥା ବି ନା କି ମାନେ ଆମେ ଯଦି ଜଣଙ୍କ ଘରକୁ ଯାଉଛେ, ତ ଯଦି ତାଙ୍କ ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ ନ କରିବା, ସବୁବେଳେ ଆମ ଜିନିଷକୁ ନେଇକି ଧରିବା, ତାହେଲେ ସେମାନଙ୍କୁ ଟିକେ ଅନକମ୍ଫର୍ଟେବଲ୍ ଲାଗିବ କି କ'ଣ ଲୋକ। ତାପରେ ମୁଁ ଦେଖିଛି ନାନୀଙ୍କୁ, ଆପଣମାନେ ବି ସମସ୍ତେ ଦେଖିଛନ୍ତି, ସେ କାମକୁ ଟିକେ ବି ହେଲେ ସେଥିରେ ଖିଲାଫ କରିପାରିବେନି। ତାଙ୍କ ପାଇଁକା ତାଙ୍କର ବୋଧେ ଦେହଠାରୁ ସବୁଠୁ ବଡ଼ ହେଉଛି କାମ। ଆପଣ ବୁଝିପାରୁଥିବେ ଯେ ସାଟର୍ଡ଼େ ସଣ୍ଡେରେ କାମ କରୁଛି, ଅଧିକା ପାଉଣା ବି ମିଳିଯାଆନ୍ତା ନାହିଁ। ତ ମାନେ ଆମମାନଙ୍କ କମ୍ପାନୀରେ ଅଛି, ଯଦି ଆମେ ଏକ୍ସଟ୍ରା କାମ କରୁଛୁ, ଏକ୍ସଟ୍ରା ଗୋଟେ ଘଣ୍ଟା ବି କାମ କରୁଛୁ, ତାହେଲେ ବି ଆମ କମ୍ପାନୀ ଆମକୁ ଏକ୍ସଟ୍ରା ପେ କରିବ। କିନ୍ତୁ ତାଙ୍କର ତ ସେଇଟା ବି ନୁହେଁ ବିଚରା, ସେ ତଥାପି କାମ ରହିଛି ବୋଲିକା ସେ କରୁଛନ୍ତି। ତାଙ୍କ ପ୍ରାୟ ୱିକେଣ୍ଡରେ ରହୁଛି ଡେପ୍ଲୟମେଣ୍ଟ, ତ ସେଇଥିପାଇଁକା ସେ ଟିକେ ବିଜି ରହୁଛନ୍ତି। କହୁଛନ୍ତି କି ଆସିବେ ଆସିବେ କହିକିରି, ତ ତାପରେ ବି ମାନେ ଆପଣ ଥରେ କହିବେ, ଦୁଇଥର କହିବେ, ତାପରେ ମାନେ କହିଲେ ଗୋଟେ ଖରାପ ଲାଗିବ ନା କି ଆମେ ବି ବୁଝିପାରିବା କଥା ତାଙ୍କର କ'ଣ ସିଚୁଏସନ୍ କ'ଣ ନାହିଁ କହିକିରି। ତ ସେଇଥିପାଇଁକା ମୁଁ ତାଙ୍କୁ କିଛି କହୁନି, ମୁଁ ଆଉ ତାଙ୍କୁ କହୁ ବି ନାହିଁ କି ଆସ ବୋଲିକା। ତାଙ୍କ ମନକୁ ଯେବେ ହେବ ସେ କହିବେ, ମୁଁ ସେଇଥିପାଇଁ ତାଙ୍କୁ ଛାଡ଼ି ଦେଇଛି। ଆଉ ଆପଣମାନେ ବି ମାନେ ରିକ୍ୱେଷ୍ଟ କରନ୍ତୁ, ନାନୀ ଯଦି ଆସିଲେ ବହୁତ ଭଲ ଲାଗନ୍ତା ନା, ମାନେ ଭିଡ଼ିଓରେ ବି ବହୁତ ମଜା ଆସନ୍ତା, ଆମମାନଙ୍କର ବି ତ ଅଲଗା ପ୍ରକାର ମଜା। ତ ମାନେ କହିବା କଥା ମାନେ ଖାଲି ଆମେ କହିପାରିବୁ ନା, ତାଙ୍କୁ ଜବରଦସ୍ତି ତ କରିପାରିବୁନି। ତାପରେ ତାଙ୍କର ସିଚୁଏସନ୍ ବି ସେମିତି ଖରାପ ଅଛି, କ'ଣ କରିବା। କହୁଛନ୍ତି ଟିକେ ବେଟର୍ ହେବ। ତାପରେ ତାଙ୍କର ବି ପ୍ରୋବ୍ଲେମ୍ ହେଉଛି, ଅଫିସ୍ ଖୋଲିଲାଣି, ତାଙ୍କୁ ୱିକଲି ବୋଧେ ୱାନ୍ସ ଯିବାକୁ ପଡ଼ୁଛି ଅଫିସ୍। ସେ ଏଇଠୁ ପୁରା ବହୁତ ଦୂର, ଆମ ଶିକାଗୋ ପୁରା ହେଉଛି ଏଇଠୁ ବୋଧେ 35 ମିନିଟ୍, ମାନେ ଯେମିତି ସିଏ ଯାଉଛନ୍ତି ଟ୍ରେନ୍ ଫ୍ରେନ୍ ହେଇକିରି, ତ ସେଥିପାଇଁକା ଟିକେ ତାଙ୍କୁ ଆହୁରି ପ୍ରୋବ୍ଲେମ୍ ହେଉଛି। ତ ଏଇଆ ହେଉଛି ସିଚୁଏସନ୍ ସାଙ୍ଗମାନେ। ମାନେ ମୁଁ ଗୋଟେ ଜଷ୍ଟ ତାଙ୍କର ପଏଣ୍ଟ ଆପଣଙ୍କ ସାମ୍ନାରେ ରଖିଲି, ତାଙ୍କର ଏମିତି ସବୁ ଚାଲିଛି ପ୍ରୋବ୍ଲେମ୍ ବୋଲିକା। ସୋ ଏଇଆ, କିନ୍ତୁ ସେ ବହୁତ କହିଛନ୍ତି ମୁଁ ନିୟର ଫ୍ୟୁଚରରେ ବହୁତ ଜଲ୍ଦି ଆସିବି। ଆଉ ଆସିଲେ ମାନେ ମୋତେ ତ ଛାଡ଼ନ୍ତୁ, ସରପ୍ରାଇଜ୍ ତ ମିଳିବନି, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ହେଇଯିବ। ତ ବହୁତ ଜଲ୍ଦି ଆସିବେ ବୋଲି କହିଛନ୍ତି, ପ୍ରମିସ୍ ତ କରିଛନ୍ତି, ଦେଖାଯାଉ କ'ଣ ହେଉଛି। ଏଇଆ ସାଙ୍ଗମାନେ ସିଚୁଏସନ୍। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଠି ରଖିଦେବା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then bye bye, take care for health, Jay Jagannath.